ସାପ ନାଁ ଶୁଣିଲେ ଯେକୌଣସି ଲୋକର ଛାତିରେ ଛନକା ପଶିଯାଏ। କାରଣ କୌଣସି ବିଷଧର ସାପର ଗୋଟେ ବିନ୍ଦୁ ବିଷ 160ଟି ମଣିଷର ପ୍ରାଣ ନେବାରେ ଯଥେଷ୍ଟ। ଏପରିକି ବିଷଧର ନହେଲେ ମଧ୍ୟ ତାକୁ ଦେଖିଲେ ଅନେକଙ୍କର ହୃଦସ୍ପନ୍ଦନ ବଢ଼ିଯାଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ କୁହାଯାଏ ଯେ ଅହି ସର୍ବତ ବର୍ଜିତମ୍, ଅର୍ଥାତ୍ କୌଣସି ଜାଗାରେ ସାପକୁ ଦେଖିଲେ ହେଉଥିବା କାମ ହୋଇନଥାଏ। ଦୁଷ୍ଟ ଲୋକଙ୍କୁ ମଧ୍ୟ ହିନ୍ଦୁ ଶାସ୍ତ୍ର ଅନୁସାରେ ସର୍ପ ସହିତ ତୁଳନା କରାଯାଇଥାଏ। ନାଗ, ଗୋଖର, ରଣା, ଚିତି, ନାଉଡଙ୍କିଆ, ତମ୍ପ ଆଦି ଅନ୍ୟାନ୍ୟ କିସମର ସାପ ଅଛନ୍ତି, ଯାହାକି ଆପଣମାନେ କେବେ ଶୁଣିନଥିବେ। ତେବେ ଆସନ୍ତୁ ଏଥର ଏଭଳି ଏକ ସାପ ବିଷୟରେ ଜାଣିବା। ଆପଣମାନେ ଭାବୁଥିବେ ନାଗ ହିଁ ସବୁଠାରୁ ଅଧିକ ବିଷଧର ସାପ। ଏହା କିନ୍ତୁ ସତ ନୁହେଁ। ପୃଥିବୀର ସବୁଠାରୁ ଅଧିକ ବିଷଧର ସାପ ବ୍ଲାକ୍ ମାମ୍ବା। ଏହା ଆଫ୍ରିକାରେ ଦେଖାଯାଆନ୍ତି। ଭାରତରେ ବିଭିନ୍ନ ପ୍ରକାର ବିଷଧର ଓ ବିଷହୀନ ସାପ ଦେଖାଯାଆନ୍ତି। ଭାରତରେ ଏମିତି ଏକ ସାପ ମଧ୍ୟ ଦେଖାଯାଏ, ଯିଏକି ସାପମାନଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ଓ ଭୟଙ୍କର। ଆଜି ଆମେ ଏଠାରେ ଅହିରାଜ ସମ୍ପର୍କରେ କହିବାକୁ ଯାଉଛୁ। ସାପମାନଙ୍କ ମଧ୍ୟରେ ରାଜା। ହାରାହାରି ଲମ୍ବ 13 ଫୁଟରୁ 18 ଫୁଟ, ଜୀବନକାଳ 20 ବର୍ଷ। ବିଷର ତିକ୍ତତା 1 ମିଲିଗ୍ରାମ ପର୍ଯ୍ୟାପ୍ତ ହୋଇଥାଏ ଏକ ପ୍ରାପ୍ତବୟସ୍କ ହାତୀକୁ ମାରିବା ପାଇଁ। ଶାନ୍ତ ଓ ସରଳ ସ୍ୱଭାବର ଏହି ସାପଟି ବିଶ୍ୱର ସବୁଠାରୁ ବଡ଼ ବିଷଧର ସାପ ଅଟେ। ଏହା ଭାରତ ସମେତ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆ ମହାଦେଶରେ ଦେଖାଯାଆନ୍ତି। ଏହା ସାଧାରଣତଃ ଥଣ୍ଡା ଓ ସନ୍ତସନ୍ତିଆ ଆର୍ଦ୍ର ପରିବେଶରେ ରହିବାକୁ ପସନ୍ଦ କରିଥାଏ। ଏହାର ବିଷ ନ୍ୟୁରୋଟକ୍ସିନ୍ ଶ୍ରେଣୀର ହୋଇଥାଏ। ଛୋଟ ସ୍ତନ୍ୟପାୟୀ, ଝିଟିପିଟି, ପକ୍ଷୀ, ବେଙ୍ଗ, କୀଟପତଙ୍ଗ, ଛୋଟ ସରୀସୃପ ଇତ୍ୟାଦି ସାଧାରଣତଃ ଏମାନଙ୍କର ଖାଦ୍ୟ ଅଟେ। ସ୍ଥଳ ବିଶେଷରେ ନିଜ ଓ ଅନ୍ୟ ପ୍ରଜାତିର ସାପଙ୍କୁ ମଧ୍ୟ ଏମାନେ ଖାଦ୍ୟ ଆକାରରେ ଗ୍ରହଣ କରିଥାନ୍ତି। ନିଜ ଶରୀରର 3/4 ଲମ୍ବର ସାପକୁ ମଧ୍ୟ ଏମାନେ ଗିଳିଥାନ୍ତି। ସବୁବେଳେ ଶାନ୍ତ ରହୁଥିବା ଏହି ସାପଟି ବିପଦର ସୂଚନା ପାଇଲେ ନିଜର ଶରୀରକୁ ଫୁଲାଇ ଫଣା ଟେକି ଗର୍ଜନ କରିଥାଏ ଓ ସ୍ଥଳ ବିଶେଷରେ ଆକ୍ରମଣ କରିଥାଏ। ନିଜ ଶରୀରର 2/3 ଭାଗ ଉପରକୁ ଉଠିଥାଏ। ଏହି ସାପଟି ଦୁନିଆର ଏକମାତ୍ର ସାପ ଯିଏକି ନିଜର ଘର ବନାଏ ଓ ସେଇଠାରେ ଅଣ୍ଡା ଦେଇଥାଏ। ମା ସାପଟି ଅଣ୍ଡାକୁ ଜଗି ଫୁଟାଇଥାଏ ଓ ଏହି ସମୟରେ ମା ସାପ ଓ ଅଣ୍ଡାର ସୁରକ୍ଷା ଦାୟିତ୍ୱରେ ପୁରୁଷ ସାପ ଜଗି ରହିଥାଏ ଏବଂ ମା ସାପକୁ ଖାଦ୍ୟ ଯୋଗାଇଥାଏ। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଏମାନଙ୍କର ମିଳନ ହୋଇଥାଏ। 21ରୁ 40ଟି ଧଳା ରଙ୍ଗର ଅଣ୍ଡା ଦେଇଥାଏ। ଏହି ସାପମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଛି। ଏଥିପାଇଁ ମୁଖ୍ୟତଃ ନିଜେ ହିଁ ଦାୟୀ, କାରଣ ଏହି ଜାତିର ପୁରୁଷ ସାପଟି କେବେ ଚାହିଁନଥାଏ ଯେ ମୋ ବ୍ୟତୀତ ଆଉ କାହାର ବଂଶ ବିସ୍ତାର ହେଉ। ସେଥିପାଇଁ ଯଦି ନିଜ ସହ ମିଳନ ନ ହୋଇ ଆଉ କାହା ସହ ମିଳନରେ ଗୋଟେ ମା ସାପ ଗର୍ଭଧାରଣ କରିଥାଏ, ତେବେ ସେହି ମା ସାପଟିକୁ ଅନ୍ୟ ପୁରୁଷ ସାପଟି ମାରି ଦେଇଥାଏ। ସେଥିପାଇଁ ଏମାନଙ୍କ ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହୋଇଥାଏ। ଯଦି ଏହି ଧାରାରେ ଏମାନଙ୍କର ବଂଶବୃଦ୍ଧି ହୁଏ, ତାହେଲେ ଆଗାମୀ ଦିନରେ ଏହି ସୁନ୍ଦର ଜୀବଟି ଆଉ ଦେଖାଯିବେ ନାହିଁ, ବିଲୁପ୍ତ ହୋଇଯିବ। ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।